ଆରେ, ଚାଲୁ ଚାଲୁ ଚାଲି ଆସିଲି ଏଇ ମୋର ସୁନ୍ଦର ଚକ୍ର ଫୁଲ ଉଦ୍ୟାନକୁ। ଶୁଣି ଏଇ ମୋର ଫୁଲ ଉଦ୍ୟାନେ ସତରେ ସେଇ ଭ୍ରମରର ଗୁଳୁ ଗୁଳୁ ଶୁଣାନି, ଆଉ ସେଇ କୋଇଲିଟା ମୋତେ ବାରମ୍ବାର ଆହ୍ୱାନ କରୁଛି। ସତରେ ଆଉ ସେଇ ଧରଣୀ ରାଣୀଟା ମଧ୍ୟ ମୋତେ ସ୍ୱାଗତ ଜଣାଉଛି। ସତରେ ଆଜି ମୋର ସୌନ୍ଦର୍ଯ୍ୟଗଡ଼ ରାଜ୍ୟରେ ଜନ୍ମ ନେଇକି ନିଜକୁ ନିଜେ ଧନ୍ୟ ମନେ କରୁଛି। ଆଉ ସେଇ ଋତୁରାଜ ମଧ୍ୟଟା ବି ମୋତେ କହୁଛି ଏଠି ମୋତେ କିଛି ଗାଇଯିବା ପାଇଁ ଅବା ନାଚିଯିବା ପାଇଁ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଧୀରେ ଧୀରେ ଝରଣା ଝରି ଝରି ଦିଶୁଛି କି ଶୋଭିତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଧୀରେ ଧୀରେ ଝରଣା ଝରି ଝରି ଦିଶୁଛି କି ଶୋଭିତ। ସମୀର ଧୀରେ ଧୀରେ ଝରଣା ଝରି ଝରି ଦିଶୁଛି କି ଶୋଭିତ। ଲା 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 ଲା, ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଧୀରେ ଧୀରେ ଝରଣା ଝରି ଝରି ଦିଶୁଛି କି ଶୋଭିତ। ସମୀର ଧୀରେ ଧୀରେ ଝରଣା ଝରି ଝରି ଦିଶୁଛି କି ଶୋଭିତ। ଲା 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 ଲା, ଆନନ୍ଦ ଫୁଲ ବନେ ପ୍ରତୀକ। ଆରେ ସତରେ ସେ ମାଲତୀ ଜୁଇ ଯାଇ ପୁଷ୍ପରେ କି ସୁଗନ୍ଧ ଅଛି କେଜାଣି? ମାଲତୀ ଜୁଇ ଯାଇ ଟଗର ମନ୍ଦାର ଫୁଟିଛି କେତେ ଫୁଲ, ଯତନେ ତୋଳି ନେବି ଆପଣା ଇଚ୍ଛାରେ ମୁଠାଏ ପ୍ରୀତି ଫୁଲ। ମାଲତୀ ଜୁଇ ଯାଇ ଟଗର ମନ୍ଦାର ଫୁଟିଛି କେତେ ଫୁଲ, ଯତନେ ତୋଳି ନେବି ଆପଣା ଇଚ୍ଛାରେ ମୁଠାଏ ପ୍ରୀତି ଫୁଲ। ବସନ୍ତ ହାତ ଠାରି କହି ଦଉଛି, ଫଗୁଣ ସାତ ରଙ୍ଗ ମତେ ଛୁଉଁଛି। ଋତୁରାଜ କରେ ମତେ ସ୍ୱାଗତ। ଆନନ୍ଦ ଫୁଲ ବନ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଧୀରେ ଧୀରେ ଝରଣା ଝରି ଝରି ଦିଶୁଛି କି ଶୋଭିତ। ସମୀର ଧୀରେ ଧୀରେ ଝରଣା ଝରି ଝରି ଦିଶୁଛି କି ଶୋଭିତ। ଲା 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 ଲା, ଆନନ୍ଦ ଫୁଲ ବନେ ପ୍ରତୀକ। ହେ ଭଗବାନ!
ମୋ ବାପା ତ ମୋ ସହିତ ସାକ୍ଷାତ କରିବା କଥା, ଏ ଚିଠି କ'ଣ ପାଇଁ ପଠେଇଛନ୍ତି? ପଢ଼ିକି ଦେଖେ। ଓ, ମୋ ବାପାଟା ଲେଖିଛନ୍ତି, ଏ ବାପା ପ୍ରତି, ତୁ ଶୀଘ୍ର ଶୀଘ୍ର ଚାଲିଆ, ଆଉ ଏଇ ଆମ ରାଜ୍ୟରେ କେତେ ଦୂର ପର୍ଯ୍ୟନ୍ତ ଶେଷ ସୀମା ଅଛି ତାକୁ ଅତିକ୍ରମ କରିବୁ। ଆଉ ଯେତେବେଳେ ଅତିକ୍ରମ କରିସାରିଲା ପରେ ଆଗରେ ଗୋଟେ ପଡ଼ିବ ଶିବ ମନ୍ଦିର। ସେଇ ଶିବ ମନ୍ଦିରରେ ପ୍ରଥମେ ଦର୍ଶନ କରି ତାପରେ ମୁଁ ବି ଚାଲିଯିବି ସେ ମୋ ରାଜ୍ୟକୁ ଅତିକ୍ରମ କରିବା ପାଇଁ। ତାହେଲେ ଠିକ ଅଛି, ଏଠି ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲିଯିବି ସେ ଦେବଦେବ ମହାଦେବଙ୍କ ଶିବ ମନ୍ଦିରକୁ। ହେ ଭଗବାନ, ଏହି ତ ଆଗରେ ଦେଖାଯାଉଛି ଶିବ ମନ୍ଦିର। ପ୍ରଥମେ ଯାଇ ଶ୍ରୀ ମହାଦେବଙ୍କୁ ଦର୍ଶନ କରି ତାପରେ ଚାଲିଯିବି ମୋ ରାଜ୍ୟକୁ ଅତିକ୍ରମ କରିବା ପାଇଁ।